ଶିକ୍ଷକ ହେବ ତ ଏମିତି, ଯିଏ ନିଜର ଶିକ୍ଷକ ଚାକିରିରେ ଅବସର ନେବା ପରେ ରକ୍ତଦାନ କରିବା ସହ ନିଜ ଶରୀରକୁ ମଧ୍ୟ ଦାନ କରିଛନ୍ତି। ପିଲାଟି ବେଳୁ ବ୍ରହ୍ମଚାର୍ୟ୍ୟ ଗ୍ରହଣ କରି ମାଲକାନଗିରି ଜିଲ୍ଲାରେ କର୍ମକ୍ଷେତ୍ରକୁ ବାଛି ନେଇ ମାଲକାନଗିରି ଜିଲ୍ଲାରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶିକ୍ଷକତା କଲା ପରେ ଆଜି ଅବସର ନେଇଛନ୍ତି। ଏହି ଶିକ୍ଷକ ଜଣକ ହେଲେ ସୁଶାନ୍ତ କୁମାର ସାହୁ। ଆଜି ଅବସର ଗ୍ରହଣ କରିବାର 2 ଦିନ ପୂର୍ବରୁ ବୋର୍ଡ ଅଫ୍ ମେଡିକାଲ ଏକ୍ସପର୍ଟକୁ ନିଜର ଶରୀରକୁ ଦାନ କରିଛନ୍ତି। ଆଜିର ଦିନରେ ସ୍ୱାର୍ଥ ହାସଲ କରିବା ନିମନ୍ତେ ଅନେକ ସ୍ୱାର୍ଥପର ବ୍ୟକ୍ତି ନିଜକୁ ସାଧୁ ବୋଲାଉଥିବା ବେଳେ ଜଣେ ଶିକ୍ଷକ ଆଜି ଅବସର ଦିନରେ ରକ୍ତଦାନ କରିବା ସହ ନିଜ ଶରୀରକୁ ଦାନ କରିଛନ୍ତି। ଏପରି ଜଣେ ସାଧାରଣ ଶିକ୍ଷକ ନିଜର ଶିକ୍ଷକତା ଜୀବନରେ ଶେଷ ଦିନରେ ଏପରି କରିଥିବାରୁ ସାଧାରଣରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହା ସଭ୍ୟ ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ତ୍ୟାଗର ସଂଜ୍ଞା କଣ ଏହି ଶିକ୍ଷକଙ୍କଠାରୁ ଶିଖିବାର ଅଛି। ଶିକ୍ଷକଙ୍କ କହିବା କଥା, ଶରୀର ଦାନ କରିବା ଦ୍ୱାରା ଡାକ୍ତରୀ ଛାତ୍ରୀଛାତ୍ରମାନେ ଅଧ୍ୟୟନ ସମୟରେ ମୋର ଶରୀରକୁ କାର୍ଯ୍ୟରେ ଲଗାଇ ପାରିବେ। ରକ୍ତଦାନ କଲା ପରେ ସେ ଆଜି ବିଦ୍ୟାଳୟକୁ ଯାଇ ଛାତ୍ରୀଛାତ୍ରମାନଙ୍କୁ ସେମାନଙ୍କ ଭବିଷ୍ୟତ ଶିକ୍ଷା ବିଷୟରେ ଉଦ୍ବୋଧନ ଦେବା ସହ ପ୍ରତିଦିନ ବିଦ୍ୟାଳୟକୁ ଆସି ଶିକ୍ଷା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ସାହୁଙ୍କ ପିତା ଗୋଲକଚନ୍ଦ୍ର ସାହୁ କଟକ ଜିଲ୍ଲା ବାସୁଦେବପୁର ଗ୍ରାମର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶ୍ରୀ ସାହୁ ଛାତ୍ରାବସ୍ଥାରେ ବ୍ରହ୍ମଚର୍ଯ୍ୟ ପ୍ରତି ନିଜର ମନ ବଳାଇଥିବା ବେଳେ ଅବିବାହିତ ଅଛନ୍ତି। ସେ ଅବସର ସମୟଟି ପୁରୀର ଏକ ଆଶ୍ରମରେ ରହି ଲୋକଙ୍କ ସେବା କରିବା ସହ ଶେଷ ଜୀବନ କଟାଇବେ ବୋଲି ପ୍ରକାଶ କରିଛନ୍ତି। ଶ୍ରୀ ସାହୁଙ୍କ ଏପରି ଅବଦାନକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଦୀର୍ଘ 27 ବର୍ଷ ହେବ ଆଉ ଆଜି ମୁଁ ଅବସର ନେଉଛି। ଏତେ ବର୍ଷ ଭିତରେ ପ୍ରଥମେ ମୁଁ MPB 4 ପ୍ରାଥମିକ ବିଦ୍ୟାଳୟ ଜଏନ୍ କରିଥିଲି। ତାପରେ କମାଲିଗୁଡ଼ା, ଗନ୍ଧିପାଲି, ଏବେ ଫୁଲଗୁଡ଼ା ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଲି। ଆଜି ମୋର ଅବସର ଦିନ ଆଉ ମୁଁ ଅବସର ନେଉଛି। ଆଉ କରିଛି, ମୁଁ ଜଣେ ଅବିବାହିତ, ତେଣୁ ମୁଁ ଦେଖିଲି କିଛି ନାହିଁ, ତେଣୁ ମୋର ରକ୍ତ ଦେଲି, ଲୋକଙ୍କ କାମରେ ଲାଗିବ। ଆଉ ଶରୀର କାହିଁକି ଦେଲି ନା, ମେଡ଼ିକାଲ ପିଲା ପାଠ ପଢ଼ିବା ଅସୁବିଧା ହେଉଛି, ମୁଁ କେତେ ଶୁଣିଥିଲି। ସେମାନେ ପାଠ ପଢ଼ିବା ସହିତ ମୋର ଅଙ୍ଗ କିଛି ଅନ୍ୟ ଲୋକଙ୍କ ଏରେ ଲାଗିପାରିଲେ ମୁଁ ଖୁସି ହେବି। ତେଣୁ ମୃତ୍ୟୁ ପରେ ମୋର ଶରୀର ମୁଁ ସରକାରଙ୍କୁ ଦାନ କରୁଛି। ସାଇକେଲ ଗୋଟେ ଏଥିରେ ଅଛି। ପ୍ରଥମେ ଯେତେବେଳେ ଚାକିରି ଆରମ୍ଭ କଲି, ଗୋଟେ ସାଇକେଲ କିଣିଥିଲି, ସେ ସାଇକେଲରେ ମୁଁ ଯାଏ।
ଆଜି ମାଲକାନଗିରି ଜିଲ୍ଲାରେ ଜଣେ ଶିକ୍ଷକ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ଶ୍ରୀଯୁକ୍ତ ସାହୁ। ତାଙ୍କର ଆଜି ହେଉଛି ଅବସରକାଳୀନ ଦିବସ। ଏହି ଅବସର ଦିବସରେ ସେ ତାଙ୍କର ରକ୍ତଦାନ କରି ଏବେ ସେ ବିଦ୍ୟାଳୟକୁ ଯିବେ। ତାପରେ ତାଙ୍କର ଶରୀର ଦାନ କରିଛନ୍ତି ମେଡ଼ିକାଲ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ା କିପରି ଅଗ୍ରଗତି ହେବ। ଏହା ମାଲକାନଗିରି ଗୋଟେ ଇତିହାସ। ଏପରି ଶିକ୍ଷକ, ସେ ଜଣେ ବ୍ୟାଚେଲର, ଏପରି ଶିକ୍ଷକ ତାଙ୍କର ମହାନତା ନିଶ୍ଚିନ୍ତ ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ। ମୁଁ ଆଶା କରୁଛି ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଜି ଅବସର ନେଲା ପରେ ବି ତାଙ୍କର ତ ପରିବାର ନାହାନ୍ତି, ତେଣୁ ତାଙ୍କର ଆଗାମୀ ଜୀବନ ପର୍ଯ୍ୟନ୍ତ ସେ ତାଙ୍କର ସୁଖରେ ରୁହନ୍ତୁ, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଏବଂ ଆଜି ଯେଉଁ ସେ ବାର୍ତ୍ତା ଦେଇଛନ୍ତି, ୟାକୁ ସମସ୍ତେ ଆମେ ହୃଦୟଙ୍ଗମ କରିବା ଦରକାର ଯେ ଅବସର ଦିନ ବି ରକ୍ତଦାନ ଏବଂ ବଳିଦାନ କରିବାଟା ସମସ୍ତେ ୟାକୁ ନିଶ୍ଚିନ୍ତ ଗ୍ରହଣ କରିବେ। ଆଗାମୀ ଦିନରେ ତାଙ୍କରି ସାହୁବାବୁଙ୍କର ଅନୁପ୍ରେରଣା ଅନୁପ୍ରାଣିତ ହେବେ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.